ହ୍ୟାଲୋ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ସାରା। ତ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ମୋର ଏବେ ଠାକୁର ଫାକୁର ପୂଜାପୂଜି ସବୁ ସରିଲାଣି। ତ ଏବେ କ'ଣ କରିବା? ଏବେ ଦିନସାରା ତ ସବୁ ଚାଲିବ କାମ। ଆଉ ବହୁତ ଖୁସି ଅଛି, କାହିଁକି ନା କାରଣ କାଲି ଆମେ ଗାଁକୁ ଯିବୁ, ମାନେ ଆମ ଗାଁକୁ, ମାନେ ବାପା, ବୋଉ, ମୁଁ ଯିବୁ। ବାବୁ ଯିବେ, ସେ ସନ୍ଧ୍ୟାରେ ଯିବେ ଆଉ ଅଫିସ୍ ସାରିକି। ଆଉ ଆମ ଗାଁରେ ଦୋଳ ଯାତ୍ରା ହେଉଛି ନା, ଦଶ ଦୋଳ, ତ ସେଥିଲାଗି ଯିବୁ, ସମସ୍ତେ ବାହାରିଛୁ। ମୋର ବି ସବୁ କାମ ସରିଲାଣି। ଆଜି କ'ଣ ହେବ? ଆଜି ବୋଧେ ଚିକେନ୍ ଫିକେନ୍ ହେବାର ଅଛି। ଚିକେନ୍ କି ମାଛ କ'ଣ କରିବି ମୁଁ ନିଜେ ବି ଜାଣିନି ଏପର୍ଯ୍ୟନ୍ତ। ଆଉ ଆଜି ମୁଁ ଚୁଟିଟା ସାମ୍ପୋ କରିଦେଇଛି। ଆଉ ବୋଉ ତ ସଣ୍ଡେ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ମୁଁ ଭେଜ୍ରେ ଫୁଲକୋବି, ଗ୍ରୀନ୍ ମଟର ପକାଇ ଗୋଟେ କଷା କରିବି। ଆଉ ଏମିତି ସବୁ। ତ ଚାଲନ୍ତୁ ଦେଖିବା, ଆଗ ବ୍ରେକଫାଷ୍ଟ କରିକି ଖାଇସାରିବା, ତାପରେ ଲଞ୍ଚ କଥା ଚିନ୍ତା କରିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଫୁଲକୋବି, ବିନ୍ସ ଆଉ ଆଳୁକୁ ଭାଜିକି ରଖିଦେଇଛି। କଡ଼େଇ ପୁଣି ଆଉଥରେ ଗରମ କରିଦେଇଛି, ସେଥିରେ ବନେଇବି ତରକାରୀ। କଡ଼େଇରେ ଏବେ ତେଲ ପକାଇ ଦେଇଛି। ତେଲ ଏଠି ଗରମ ହେଇଗଲାଣି। ମୁଁ ଏବେ ଏଥିରେ ପିଆଜ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇକି ମୁଁ ପିଆଜଟାକୁ ଭଲସେ ଭାଜି ଦେଉଛି। ପିଆଜଟା ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବ ପର୍ଯ୍ୟନ୍ତ ଟିକେ ଭାଜିଦେବି। ଏପଟରେ ମୁଁ ମସଲା ବନେଇ ଦେଉଛି। ଏଥିରେ ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ତାପରେ ତରକାରୀରେ ଏଇଟା ଆଡ଼୍ କରିବା। ଆଉ ମସଲା ଏଠି ମୋର ରେଡ଼ି। ପିଆଜ ବି ଟିକେ ଭାଜି ହେଇଗଲାଣି। ତ ଫ୍ରେଣ୍ଡ, ସେପଟରେ ପିଆଜ ଭାଜି ହେବା ଭିତରେ ମୁଁ ଏପଟେ ଟିକେ ଚକୁଳି କରିଦେଉଛି। ବାବୁ ଖାଇକି ଯିବେ, ପିଠା କ୍ଷୀର ଖାଇ ଦେଇକି ଯିବେ। ତାଙ୍କର କ'ଣ କାମ ଅଛି ତ ସେ ଟିକେ ଜଲ୍ଦିରେ ଅଛନ୍ତି। ତ ମୁଁ ତାଙ୍କ ପାଇଁ ଚକୁଳି ଆଉ କ୍ଷୀର ଗରମ କରିଦେବି, ସେ ଖାଇ ଦେଇକି ଯିବେ। ତ ଏପଟରେ ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି ପକାଇ ଦେଉଛି ଏବେ। ଛିଣ୍ଡିଗଲାରେ ଗୋଟେ ପିଠା, ହଁ ଚଳିବ। ସାର୍ଙ୍କର ପିଠା କ୍ଷୀର ରେଡ଼ି, ବାବୁଙ୍କର ବ୍ରେକଫାଷ୍ଟ ରେଡ଼ି, ତାଙ୍କୁ ଦେଇଦେବା। ନିଅ। ଯିବ କୁଆଡ଼େ ତମେ? ହଉ, ସାର୍ଙ୍କୁ ଦେଇଦେଲି ଖାଇବା ପାଇଁ, କାରଣ ସେ ତରକାରୀ ହେବ ପର୍ଯ୍ୟନ୍ତ ୱେଟ୍ କରିପାରିବେନି, କାମ ଅଛି, ପଳେଇବେ। ମୁଁ ଏବେ ଯାଉଛି କରିବି। ମୁଁ ତରକାରୀ କରିସାରିଲା ପରେ ଖାଇବି। ତ ଫ୍ରେଣ୍ଡ, ସେଠି ମସଲାଟା ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋଟା ପେଷ୍ଟ କରିକି ଦେଇଛି। ଟମାଟୋ ମୁଁ ଏଥିପାଇଁ ପେଷ୍ଟ କରିକି ଦେଇଛି, ମୋତେ ଗ୍ରେଭିଟା ଟିକେ ଥିକ୍ ଦରକାର ଅଛି, ଟିକେ ବହଳିଆ ଦରକାର ଅଛି, ତ ମୁଁ ଟମାଟୋ ପେଷ୍ଟ କରିକି ଦେଇଦେଇଛି। ଦେଖିପାରୁଥିବେ। ମୁଁ ଏଥିରେ ଆଉ କିଛି ବି ମାନେ ଅଲଗା ଶୁଖା ମସଲା କିଛି ବି ୟୁଜ୍ କରିନି। ଲାଷ୍ଟରେ ଖାଲି ଟିକେ ଜଷ୍ଟ ଡାଲଚିନି ଗୁଣ୍ଡ ହିଁ ପକେଇ, ବାସ୍ ସେତିକି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି। ତ ମସଲା ଏଠି ପାଖାପାଖି ହେଇ ଆସିଲାଣି। ମୁଁ ଏଠି ଗ୍ରୀନ୍ ମଟର ରଖିଥିଲି, ପକେଇ ଦେଉଛି। ତାକୁ ଆଉ 2-4 ମିନିଟ୍ କଷିଲା ପରେ ଯେଉଁ ଭାଜିକି ରଖିଛି କୋବି ଆଉ ବିନ୍ସ, ଆଳୁ, ସେଟା ଏଥିରେ ଆଡ଼୍ କରିବି। ଆଉ ତ ଏଠି ମସଲା ବି ହେଇଗଲାଣି ଭଲସେ, ତେଲ ବି ବାହାରିଲାଣି। ଏବେ ମୁଁ ଏଥିରେ ଯେଉଁ ଭାଜି ରଖିଥିଲି କୋବି, ଆଳୁ ସବୁ ପକାଇ ଦେଉଛି। ତାକୁ 5-7 ମିନିଟ୍ ଖଣ୍ଡେ କଷିବି। ନେକ୍ସଟ ତାପରେ ମୁଁ ଟିକେ ଝୋଳ ଦେବି। ଆଉ ଏବେ ଫାଇନାଲି ମୋର ତରକାରୀ ଫୁଟିଗଲାଣି। ଲାଷ୍ଟରେ ମୁଁ ଏଠି ଖାଲି କସ୍ତୁରୀ ମେଥି ଆଉ ଡାଲଚିନି ଗୁଣ୍ଡ ଟିକେ ବାସ୍ ପକେଇଛି। ତରକାରୀ ମୋର ଏବେ ରେଡ଼ି।
ଗ୍ୟାସ୍କୁ କଲି ବନ୍ଦ। ଏବେ ମୁଁ ଟିକେ ଖାଇବା ପାଇଁ ନେଉଛି। ଖାଇବି ନା ଚକୁଳି। ମୋ ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇବା। ମୁଁ ଏବେ ଖାଇବା ପାଇଁ ବସି ପଡ଼ିଛି। କ'ଣ କରିବି, ଚକୁଳି ଚିକେନ୍ ଖାଇବାକୁ ଟିକେ ଇଚ୍ଛା ଥିଲା। କହିଛି ତ ଚିକେନ୍ ଆଣିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ କିନ୍ତୁ ଚକୁଳି କୋବି ତରକାରୀ ସହିତ ଏନ୍ଜୟ କରିବା। ଚକୁଳି ତ ମୋର ଏମିତିରେ ବହୁତ ଫେଭରେଟ୍, ସେ ଯାହା ସାଙ୍ଗରେ ବି ହେଉନା କାହିଁକି, ଚିନି ଗୁଡ଼ ସହିତ ହେଲେ ବି ବେଷ୍ଟ। ଠିକ୍ ଅଛି, ମୁଁ ଖାଇସାରି କଥା ହେଉଛି। ଫ୍ରେଣ୍ଡସ୍, ଖିଆପିଆ ସରିଲା। ବାବୁ ନେଇକି ଆସିଛନ୍ତି, ମାଛ ବି ଆଣିଛନ୍ତି, ଚିକେନ୍ ବି ଆଣିଛନ୍ତି। ବୋଉ ସେଠି ଚୁଲିରେ ମାଛ ଭାଜି ଦେଉଛନ୍ତି। ମୁଁ ତ ଚିକେନ୍, ନର୍ମାଲି ଚିକେନ୍ ତ ଆପଣମାନେ ସମସ୍ତେ କରୁଛନ୍ତି, ଜାଣିଥିବେ। ଆଉ ମୁଁ ଚିକେନ୍ ବନେଇବି, ବୋଉ ମାଛ ଭାଜି ସାରନ୍ତୁ, ମୁଁ ଚିକେନ୍ ସେଠି ଏକା ବନେଇଦେବି। ଆଉ ଏମିତି ସବୁ। ଆଉ କାଲି ଏତେବେଳକୁ ମୁଁ ଆମ ଘରକୁ ପଳେଇଥିବି, ଆମ ଘରେ ଥିବି। ଆଜିର ବ୍ଲଗ୍ସ ମୁଁ ଏଇଠି ବନଉଛି, କାଲିର ବ୍ଲଗ୍ସ ମୁଁ ଆମ ଘରେ ବନେଇବି। ଏମିତି ସବୁ କଥା। ଆଉ କହିଥିଲି ନା ମୁଁ ଚକୁଳି ଚିକେନ୍ ଖାଇବି ବୋଲି, ସେଥିପାଇଁ ଚିକେନ୍ ବି ଆଣିଛନ୍ତି। ଆଉ ତାଙ୍କର ଡିମାଣ୍ଡ ଥିଲା ମାଛ, ତ ମାଛ ବି ନେଇ ଆସିଛନ୍ତି। ତ ଠିକ୍ ଅଛି, ଚିକେନ୍ ନର୍ମାଲ୍ ସିମ୍ପଲି ଯେମିତି ଆପଣମାନେ ତ ସମସ୍ତେ ଜାଣିଛନ୍ତି ଚିକେନ୍, ସେମିତି ବନେଇବି। ଆଉ ତ ଠିକ୍ ଅଛି, ମୁଁ ପଛରେ କଥା ହେଉଛି ଆପଣମାନଙ୍କ ସହିତ।
ତ ସାଙ୍ଗମାନେ ଦେଖିଲେ ତ, ମୁଁ ଆଉ ଦିନରେ କିଛି ବି ମାନେ ଏମିତି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଏବେ ଆମେ ଗାଁକୁ ବାହାରୁଛୁ, ମାନେ ନୟାଗଡ଼ ଏବେ ବାହାରି ପଡ଼ୁଛୁ ଆମେ। କାଲି 28 29 କ'ଣ ଭାରତ ବନ୍ଦ ଲାଗି ଆମେ ପୁରା ରାତିରୁ ବାହାରିଛୁ, ସଣ୍ଡେ ରାତିରୁ। ଏବେ ବୋଧ ହୁଏ 2:30 ହେଇଛି, ମାନେ 2:30 ହେଇଛି ଟାଇମ୍। ଆମେ ରାତିରୁ ବାହାରିଛୁ, ସକାଳ ଭିତରେ ଆମେ ନୟାଗଡ଼ରେ ପହଞ୍ଚି ଯାଇଥିବୁ। ତ ଆମେ ଏବେ ବାହାରି ଗଲୁଣି। ବାବୁ ଅଛନ୍ତି ଘରେ, ସିଏ ମର୍ଣ୍ଣିଂରେ ଆସିବେ। ଆଉ ବାପା, ବୋଉ, ମୁଁ, ଆମେ ଏବେ ବାହାରି ଯାଇଛୁ। ତ ଠିକ୍ ଅଛି, ମୁଁ ଘରେ ଯାଇକି କଥା ହେଉଛି ଆପଣମାନଙ୍କ ସହିତ।
ବାଲକୋନିରେ ଦେଖିଲି ଯେବେ ହାର୍ଟବିଟ୍ କଲା ବଢି, ଟିକଟକରେ ଡାନ୍ସ ତ ଦେଖି ହୋସ ଗଲା ମୋଡ଼ି। ହେ ବାଲକୋନିରେ ଦେଖିଲି ଯେବେ ହାର୍ଟବିଟ୍ କଲା ବଢି, ଟିକଟକରେ ଡାନ୍ସ ତ ଦେଖି ହୋସ ଗଲା ମୋଡ଼ି। ସୁନ୍ଦରୀ ବୋଲି କେତେ ଖାଉଛୁ ତୁ ଭାଉ, ଭାବୁଛୁ କି ସବୁ ଟୋକା ଡାମରା କାଉ। ସୁନ୍ଦରୀ ବୋଲି କେତେ ଖାଉଛୁ ତୁ ଭାଉ, ଭାବୁଛୁ କି ସବୁ ଟୋକା ଡାମରା କାଉ। ଡିଜେ ବଜେଇ ନେବି ଉଠେଇ ଅନେଇଥିବ ତ ବୋଉ, ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ହେ ୱାନ୍ ପିସ୍ ମୁଁ ଜିଗର ବାଲା, ପ୍ରେମରେ ଦେବିନି ଧୋକା। ଛାତିରେ ମୋର ତ ଟାଟୁ କରିଦେବି, ଦେଇଦେ ଥରେ ମୌକା। ସୁନ୍ଦରୀ ବୋଲି କେତେ ଖାଉଛୁ ତୁ ଭାଉ, ଭାବୁଛୁ କି ସବୁ ଟୋକା ଡାମରା କାଉ। ସୁନ୍ଦରୀ ବୋଲି କେତେ ଖାଉଛୁ ତୁ ଭାଉ, ଭାବୁଛୁ କି ସବୁ ଟୋକା ଡାମରା କାଉ। ଡିଜେ ବଜେଇ ନେବି ଉଠେଇ, ଅନେଇଥିବ ତ ବୋଉ।